ସମସ୍ତଙ୍କ ନିଜର ଶକ୍ତି ପ୍ରଦର୍ଶନ କରି ସର୍ବପ୍ରଥମେ ମୁଦ୍ଗର ଚାଳନା। बोलो भारत माता की वंदे ବନ୍ଦେ
ମାତରମ୍। ମାତରମ୍।
ଦେଖିବାକୁ ବହୁତ ସହଜ ଲାଗୁଛି, କିନ୍ତୁ କାହାକୁ ଯଦି ସାହସ ଲାଗୁଛି, ସେ ଭଳିଆ ବୁଲାଇକି ଦେଖାଇବା ପାଇଁ କିଏ ଯଦି ଅଛି ବୋଲେ ବାହାରେ ପିଲାମାନେ ଦେଖାଇ ପାରିବେ।
ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏମିତିଆ ଖେଳ କେଉଁଠି ଆପଣମାନେ ଦେଖିନଥିବେ, ହୁଏତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏମିତି ଖେଳ କେବଳ ଗୁରୁକୁଲ ଆମସେନା ଛାତ୍ରମାନେ ହିଁ ଦେଖାଇ ପାରିବେ ବା ସେଠାରେ ହିଁ ଶିଖାଯାଏ ଖେଳ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ପ୍ରଦର୍ଶନ କରୁଛନ୍ତି। ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଆପଣମାନେ ଆଗକୁ ଦେଖନ୍ତୁ, ବହୁତ ସାରା ଖେଳ ଅଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଇଜି ଲାଗୁଥିବ, ବଟ୍ ଏଇଟା 20 କେଜି ଲେଖା ଆସିବ, ଦେଖିପାରୁଥିବେ। ୟା ପରେ ନେକ୍ସଟ ଗେମ୍ ଦେଖିବେ ଆପଣମାନେ, ଯେଉଁ ରଡ଼୍ ସେ ବେଣ୍ଡ କରିବେ ବେକ ଦ୍ୱାରା ଆଉ ଆଖି ଦ୍ୱାରା। ତାପରେ ତା ଉପରେ ଗାଡ଼ି ଚଢ଼େଇବେ, ତାପରେ ତା ଛାତି ଉପରେ ପୁଣି ପଥର ରଖି ବାଡ଼େଇବେ। ତ ବହୁତ ଡେଞ୍ଜର ଡେଞ୍ଜର ଖତରନାକ ଖେଳ ଅଛି ଆଗକୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ବର୍ତ୍ତମାନ ଆମେ ଯେଉଁ ଛାତରେ ଯେଉଁ ରଡ୍ ଆମେ ଛାତରେ ଲଗାଉଛୁ, ଯେଉଁ ରଡ୍ ଦ୍ୱାରା ଆମେ ବଡ଼ ବଡ଼ ଛାତକୁ ପକାଉଛୁ, ବଡ଼ ବଡ଼ ପିଲର, ବଡ଼ ବଡ଼ ଆମର ବିମ୍ ତିଆରି କରାଯାଉଛି, ସେଭଳିଆ ରଡ୍ ସାହାଯ୍ୟରେ ଏବେ କେମିତି ଆମର ଆଖି ସାହାଯ୍ୟରେ ଏବଂ ବେକ ସାହାଯ୍ୟ କରିବେ ନାହିଁ, ଅନ୍ୟଥା ବହୁତ ବଡ଼ ଡେଞ୍ଜର ହେଇପାରେ। ଭାରତ ମାତା କି, ଭାରତ ମାତା କି। ଦେଖନ୍ତୁ କେମିତି ଅତି ସହଜରେ ଗଳା ସାହାଯ୍ୟରେ, ବେକ ସାହାଯ୍ୟରେ କେମିତି ତାଙ୍କୁ ବେଣ୍ଡ କରିକି ଦେଖାଲେ। କୌଣସି କିଛି ଜିନିଷ ରଖିନାହାନ୍ତି ବେକରେ, କିନ୍ତୁ ସାମାନ୍ୟ ଏଇଭଳିଆ ଯଦି କରିବା ତାହେଲେ ଆମର ବହୁତ ବଡ଼ ଆଘାତ ହେଇପାରେ। ତେଣୁ ଏଇଟା ଗୁରୁଙ୍କ ଦ୍ୱାରା ଶିକ୍ଷା କରି ଏଇ ବିଦ୍ୟାକୁ ଅଭ୍ୟାସ କରିବେ। ବେକରେ ଦେଖନ୍ତୁ। बोलो भारत माता के, ଭାରତ ମାତା के। ଚାରିପଟେ ବୁଲି ବୁଲିକିରି ଯେମିତି କୌଣସି ବ୍ୟକ୍ତିକୁ ସନ୍ଦେହ ହେବ ନାହିଁ, ସେଭଳିଆ ବୁଲି ବୁଲିକିରି ବେକରେ ରଡକୁ ବେଣ୍ଡ କରି ପ୍ରଦର୍ଶନ କରି ଦେଖାଉଛନ୍ତି ବିଦ୍ୟାର୍ଥୀ ଆମେ। ତେଣୁ ତାଙ୍କର ଉତ୍ସାହ ବର୍ଦ୍ଧନ ପାଇଁ ଆମେ ସମସ୍ତେ ଆଉ ଥରେ ହୁଳହୁଳି ଦେଇକିରି ମା ମାନେ ସ୍ୱାଗତ କରିବେ। ମହର୍ଷି ଦୟାନନ୍ଦ के, बोलो भारत माता के, ବନ୍ଦେ ବନ୍ଦେ
ମାତରମ୍। ମାତରମ୍।
ଏବେ ଆଖି ସାହାଯ୍ୟରେ, ଆଖିରେ ରଡକୁ ରଖିକିରି ତାକୁ ବେଣ୍ଡ କରିବେ। ଆମ ଆଖିରେ ସାମାନ୍ୟ ଧୂଳି ଯଦି ପଡ଼ିଗଲା, ଆଖିରେ ଯଦି ଧୂଳି ପଡ଼ିଗଲେ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। କିନ୍ତୁ ଆଖି ସାହାଯ୍ୟରେ କେମିତି ରଡକୁ ମଧ୍ୟ ପ୍ରାଣାୟାମ ମାଧ୍ୟମରେ କେମିତି ବେଣ୍ଡ କରାଯାଏ, ସେଇଟା ଗୁରୁକୁଲରେ ଯୋଉ ପ୍ରଶିକ୍ଷଣ କରିଛନ୍ତି, ତାକୁ ଏବେ ପ୍ରଦର୍ଶନ କରି ଦେଖାଉଛନ୍ତି ବ୍ରହ୍ମଚାରୀ।
ନେଦୋ।
ଭାରତ ମାତା କେ
ଜୟ। ମାଇନୋ ବେଟା जो मेहतासो एसटी कानुतानी माद्रोडे ଦୀନୁ କି ଧୂଳି ଦିଆତେ କାନି ଇସିଂ ଦରିଆଇ ମାନେ ସବୁଠୁ ଦୁର୍ବଳ ଅଙ୍ଗ ମାନେ କାନୁ। ଏ କାନୁଡ଼ିକେ ନେଇ ଯୋ ବ୍ରହ୍ମଚାରୀ କାନିଆ ଜସ୍ତରା କି 10 mm କାଡ଼ି ତିନି ବେଣ୍ଡ କି ବିମାନ ଯୋ ये आज ପ୍ରତ୍ୟକ୍ଷ ଦର୍ଶନ ଅନୁସାରେ ପ୍ରମାଣ ପାଠ ମୁବିନ ସାଜୁ। ଇଦେ ଆଜ ପଶ୍ଚିମ ଦିଗ ପାଡ଼ାଟି ମେ ଫସଲ ପାନସୁ। ଏକା ପୂର୍ବ ଦିଗ ଲୋକ ସାମାନ୍ୟ ଗୁଲେ ଲୋକ ଆଜ ଏହି ବ୍ରହ୍ମଚାରୀ ତାର କାନୁତିନି ନିରୀକ୍ଷଣ ଜ୍ଞାନାଙ୍ଗାର ମେ ପାନସୁ। ସଠିକତା ଭାବରେ କାନୁତାନି ଇଟା ନାଙ୍ଗାଟିଆ ଛାଡ଼ି ଦିନି ବେଣ୍ଡ କି ବାସର ସାଜିନେଞ୍ଜୁ। ଏସଟି କାନୁତିନି ଆଜୁ ଶହ ଶହ ଯତ୍ନରେ ଆଜି ଯେ ନାଙ୍ଗାଟି ସୁରକ୍ଷା ଶିଖିନାସୁ। ଏ କାନୁତିଙ୍ଗେ ଆଜୁ ୟା ଲୋହା ତିନି ବା ୟା ରୋଡ ତିନି ବେଣ୍ଡ କି ବିମାନଜୁ ବେଶିଭାଗା ମାନ୍ଦେ।
ବର୍ତ୍ତମାନ ଆମ ସମସ୍ତଙ୍କୁ ଦେଖନ୍ତୁ, ପଥରକୁ ହାମାର ଛାତିରେ ପଥର ରଖିକିରି ପଥର ଫଟାଇବାର ଏଇ ପ୍ରଦର୍ଶନ ଏଇ ବିଦ୍ୟାର୍ଥୀ ଆମ ଗହଣରେ ପ୍ରଦର୍ଶନ କରି ଦେଖାଉଛନ୍ତି।
ଏ ବ୍ରହ୍ମଚାରୀ ଡାକି କୋଇଟି ପାଙ୍ଗଡ଼ି କୋଇଟି ବାଟି ଟାନାଙ୍ଗା ଗହଣା ରାଇଡିଆ ମେ ପାନସୁ।
30-40 କେଜିର ପଥର, 30-40 କେଜିର ପଥର କେମିତି ଛାତି ଉପରେ ରଖାଯିବ ଏବଂ ତାପରେ ଏଇ ମୋଟା ପଥରକୁ ଫଟାଇ ଦିଆଯିବ। ହାମାରକୁ, ଗନକୁ ପ୍ରଥମେ ପରୀକ୍ଷଣ କରନ୍ତୁ, ଖୋଲିବା କଥା ନାହିଁ। ଦୂରରେ ଦେଖନ୍ତୁ ପିଲାମାନେ, ପାଖ ନାହିଁ। बोलो भारत माता के ବନ୍ଦେ ବନ୍ଦେ ବନ୍ଦେ।
ଜୟ। ମାତରମ୍। ମାତରମ୍। ମାତରମ୍।
ଦେଖନ୍ତୁ।
ମାଇ କାନୁଡ଼ି ମେ ପାସେଲ ପାଠ ସାଜୁ ଏସ୍ତାର କି 30 କେଜି ବିଶିଷ୍ଟ ବାଟି ତିନି ସ୍ଥାନୀୟ ବିଦ୍ୟାର୍ଥୀ ବା ବ୍ରହ୍ମଚାରୀ ଡାକିତାନି ଟାନାଗାଟ ଅହତେଞ୍ଜୁ।
ଏବେ
ଆଜ ଅନୁଭବ ଜ୍ଞାତ ହୁନାସୁ। ମାଇ ଯଦି ଡାକିତାନି ଟିକେ ତାରିବେ ଯଦି ବାଟି ପାଣ୍ଡା ତୁଗ ଆଜ ଦେହ ସାଜନ ଦୀପକି ମାନସୁ ୟା ଢେଙ୍ଗେ ଶକ୍ତି।
ୟା ପରେ ପରେ କୌଣସି କିଏ ଯଦି ଡକ୍ଟର ଅଛନ୍ତି, ନାଡ଼ି ରୋକିକିରି ଦେଖାଇବେ, ନାଡ଼ିକୁ ବନ୍ଦ କରି ଦେଖାଇବେ। ହାତର ନାଡ଼ି, ଆମେ ଯୋଉ କୌଣସି ରୋଗ ହେଲେ ଡକ୍ଟର ମାନେ ଯୋଉ ନାଡ଼ିକୁ ଚେକ୍ କରିକି ଦେଖନ୍ତି, ତ ନାଡ଼ିକୁ ପରୀକ୍ଷଣ କରିବା ପାଇଁ କିଏ ଯଦି ଡକ୍ଟର ଅଛନ୍ତି, ତାହେଲେ ସେମାନେ ଆସନ୍ତୁ, ଏ ବିଦ୍ୟାର୍ଥୀର ନାଡ଼ି ପରୀକ୍ଷଣ କରି ଦେଖାଇବେ। ନାଡ଼ିକୁ ବନ୍ଦ କରି ରଖିଦେବେ। ନାଡ଼ି ବନ୍ଦ ହେଲେ ଡକ୍ଟର ମାନେ କହିଦିଅନ୍ତି ଯେ ଏ ବ୍ୟକ୍ତି ମୃତ ହେଇଗଲା, ମରିଗଲା ବୋଲିକିରି। ହେଲେ ଆମମାନଙ୍କୁ ଦେଖାଇବେ। ଏବେ ବାଇକ୍ ଚଲାଇବେ। ହଁ, ବର୍ତ୍ତମାନ ଛାତି ଉପରେ ବାଇକ୍ ଚଲାଇକିରି ବାଇକ୍ର ପ୍ରଦର୍ଶନ କରି ଦେଖାଉଛନ୍ତି।
ଇବାଗଡ଼େ କିଞ୍ଜାନା ବ୍ରହ୍ମଚାରୀ ସେଲୋ ଜାନଗାଟି କରତାଳି ବ୍ରହ୍ମଚାରୀ କୋଇ ସାମେ କରତାଳି ଜାନଗା ମାଡ଼ା ଗିଆସୁ।
ଭାରତ ମାତା କି! ଭାରତ ମାତା କି
ଜୟ! ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! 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 ଏହାକୁ ବିନା ପ୍ରଶିକ୍ଷଣରେ, ବିନା ଅଭ୍ୟାସରେ କରିବେ ନାହିଁ। ତେଣୁ କୁଶଳ ପ୍ରଶିକ୍ଷକଙ୍କ ଦ୍ୱାରା ପଡ଼ିଥାଏ। କୌଣସି ପିଲାମାନେ ବିନା ଅଭ୍ୟାସରେ, ବିନା ଗୁରୁରେ ଅଭ୍ୟାସ କରିବେ ନାହିଁ, କୌଣସି ବିପଦ ଘଟଣା ହେଇପାରେ। ଏବେ ଦୁଇ ଜଣ ବସିକରି ଗାଡ଼ିରେ, ଦୁଇ ଜଣ ବସିକରି ଏବେ ଛାତିରେ ଏଇ ବାଇକ୍ ପ୍ରଦର୍ଶନ ମାଧ୍ୟମରେ କେମିତି ଶ୍ୱାସକୁ ବନ୍ଦ କରିକିରି ଚଲାଉଛନ୍ତି। ବହୁତ ସୁନ୍ଦର ପ୍ରସ୍ତୁତି। बोलो भारत माता की! ଭାରତ ମାତା କି! ବନ୍ଦେ! ବନ୍ଦେ! ହଁ, ଏଇ ବ୍ରହ୍ମଚାରୀର ଏହି ଶକ୍ତି ପ୍ରଦର୍ଶନକୁ ଦେଖିକରି, ଆମ ଏଇ କାର୍ଯ୍ୟକ୍ରମକୁ ଦେଖିକରି, ବହୁତ ସୁନ୍ଦର ଏଇ ବ୍ୟବସ୍ଥାକୁ ଦେଖିକରି ଆମ ଗହଣରେ ଆମର ଦେବେନ୍ଦ୍ରଜୀ ଅଛନ୍ତି। ସେ ବିଦ୍ୟାର୍ଥୀର ଉତ୍ସାହ ବର୍ଦ୍ଧନ ପାଇଁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ବୈଦିକ ସତ୍ସଙ୍ଗ ଆଶ୍ରମ, ବୈଦିକ ସତ୍ସଙ୍ଗ ଆଶ୍ରମ ରାଇକିଆର ସଭାପତି ଆଜ୍ଞା ଶ୍ରୀମାନ ଓମ ବେଦ ଜ୍ୟୋତି RKB କ୍ଲଷ୍ଟର ଆର୍ଯ୍ୟ ସମାଜ ବାଲିଗୁଡ଼ା ଉପଖଣ୍ଡ। ଚଲାଇକିରି ଏବେ ହାତରେ ଦେଖନ୍ତୁ, ଅସାବଧାନ ହେଲେ ଗାଡ଼ିରେ ବହୁତ କିଛି ହେଇପାରେ। ହାତରେ ଦେଖନ୍ତୁ। ଭାରତ ମାତା କି! ଭାରତ ମାତା କି! ବହୁତ ସୁନ୍ଦର।
ଆଦ୍ୟ ସାଣ୍ଡାରୁ ମେ ସ୍କୁଲିଆ ଇ କୌଣସି ଜାତ ବିଦ୍ୟା ତାରି ଇସିଟେ। ବାଲିଗାଡ଼ାରେ ସୁଜିତ ପ୍ରଧାନ, ଆରାଧ୍ୟା, ରୁଣିମା ପ୍ରଧାନ ଇ ବି ବାବୁ ତାରା ଖେଳ ପ୍ରଦର୍ଶନ ମେହନାଟି 300 ଟଙ୍କା ଇରମାସିଆ।
ପିଲାମାନଙ୍କର ବ୍ୟାୟାମ ପ୍ରଦର୍ଶନକୁ ଦେଖିକି 100 ଟଙ୍କା ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ହଁ, ବର୍ତ୍ତମାନ ପଲଟି ମାରିବେ ଆମର ଏଇ ବିଦ୍ୟାର୍ଥୀମାନେ। ବର୍ତ୍ତମାନ ପଲଟି ମାରିକିରି ଏବେ ପ୍ରଦର୍ଶନ କରି ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ।
ସୁରଭି ପ୍ରଧାନ।
ବହୁତ ସୁନ୍ଦର। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଏ ବାବୁ ତାର
ବହୁତ ସୁନ୍ଦର ପଲଟି।
ଏ ବାବୁ ତାର ଆକର୍ଷଣୀୟ ପ୍ରଦର୍ଶନ ମେହନାଗାଟି ସୁରଭି ପ୍ରଧାନ ରାଣୀକେତାଡ଼େ 200 ମୁଦ୍ରା ପ୍ରଦାନ କିଆ ମାଞ୍ଜାନ ଏସିବାଗା ଏ ମାନ ସେଲୋ ମାଇ କମିଟି ପାଡ଼ାଟି ଏବାର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିନା।
ବହୁତ ସୁନ୍ଦର ପ୍ରସ୍ତୁତି। ଦେଖନ୍ତୁ, ଅନ୍ୟ ଜାଗାରେ ଆମେ ସର୍କସ ମାନଙ୍କରେ ୟାକୁ ଟଙ୍କା ଦେଇକିରି ଦେଖୁଛୁ, କିନ୍ତୁ ଗୁରୁକୁଳରେ କେତେ ସୁନ୍ଦର ପ୍ରସ୍ତୁତି, ବ୍ୟାୟାମ ପ୍ରଦର୍ଶନ କରି ମାନେ ଆପଣମାନଙ୍କ ମାନଙ୍କର ମନୋରଞ୍ଜନ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରି ବହୁତ ସୁନ୍ଦର ପ୍ରସ୍ତୁତି ଦେଖାଯାନ୍ତି ବ୍ରହ୍ମଚାରୀ ମାନେ।
या खेळो ई माई ଫୁଲବାଣୀ ଜିଲ୍ଲା ମିଡକା ମାଇ ବାବୁରେ ନିୟାରୁ। यान बाबू आइनेंदु सरंगड़ो तंदेस्तान काकाड़े ताकिस बाइनेंदु। यान बाबू आइनेंदु जो बाटिंगो पापी कितेंदु कानगाड़े छोड़ो मुड़ी कितेंदु यान दाइने माई कुटुंग जगतान गुटरी पोड़ी बाबू। यार माई मीडा के मा सजनाटी पोड़िया जानी दे ବିଦ୍ୟା ଅର୍ଜନ ଜ୍ଞାନ ତାରି ତାନ୍ତ୍ରା ଜୀବନ ବ୍ୟତିକ୍ରମ ବିପିନେରୁ। यान बाबू आइनेंदु इदे तिरुपतन पोड़े गुरुकुलतन पोड़िया जान साधनाटी।
ଆପଣମାନେ ଗୁରୁକୁଳରେ ଅନେକ ପ୍ରକାର ବିଦ୍ୟା ଦ୍ୱାରା ତାଙ୍କୁ କେବଳ ଏମାନେ ପାଠ ପଢି ଅର୍ଜନ କରିପାରିବା। ବର୍ତ୍ତମାନ ଏହି ବ୍ୟାୟାମ ପ୍ରଦର୍ଶନର ସମୟ ସମାପ୍ତ ହେଇଯାଇଛି। ଆମେ ଏଇଠି ସାୟଂକାଳୀନ ସତ୍ରରେ ମହିଳା ସମ୍ମିଳନୀ ଅର୍ଥାତ୍ ମା ମାନଙ୍କର ସମ୍ମିଳନୀ ଅଛି।